ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଏକ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ପୂର୍ବରୁ ତ ମୁଁ ଆପଣମାନଙ୍କୁ ଧାନ ବିହନ ବିଷୟରେ କହିଥିଲି ବା କେଉଁ ଜମିରେ କେଉଁ ଧାନ କରିବେ, କେଉଁ ଧାନର ଡ୍ୟୁରେସନ୍ କେତେ ରହୁଛି। ଏବେ ଆମେ ଟ୍ରାଏ କରୁଛୁ ସବୁ ଚାଷୀମାନଙ୍କୁ ମୁଁ ଯେତେ ଟାଇପ୍ର ଭେରାଇଟି କହିଥିଲି ଆପଣମାନଙ୍କୁ କିଣିବା ପାଇଁ, ତ ସେ ଭେରାଇଟି ଫିଲ୍ଡରେ କେମିତି ହେଉଛି ବା ରିଏଲି ଆପଣ ଦେଖିଲା ପରେ ହିଁ ଜାଣିପାରିବେ। ତ ଏକ ଭେରାଇଟି ଆପଣମାନଙ୍କୁ ଦେଖାଇବାକୁ ଆସିଛି, ସେ ହେଉଛି ଆପଣ ନୁଜୀବୁଡି କମ୍ପାନୀର ସମ୍ପଦା ଭେରାଇଟି। ସବୁ ଚାଷୀ ଭାଇ ତ ସମ୍ପଦା କରୁଛନ୍ତି, କିନ୍ତୁ ଆପଣ ଯେଉଁ ଜାଗାରେ ବହୁତ ଭଲ ହେଉଛି ବା ନୂଆ ଟେକ୍ନିକରେ କେମିତି କରିପାରିବେ ସମ୍ପଦା ଧାନ, ଦେଖୁଛନ୍ତି ବହୁତ ଜାଗାରେ ଗଛ ବଢ଼ି ଯାଉଛି ବୋଲି ବହୁତ ଚାଷୀ ଭାଇମାନେ କହୁଛନ୍ତି ବା କୋଉଠି ଗଛ ଦବି ଯାଉଛି କହୁଛନ୍ତି। ସେସବୁ ଏ ଫିଲ୍ଡରେ କିଛି ନାହିଁ। ଆଉ ଯେଉଁ ଚାଷୀ ଭାଇ କରିଛନ୍ତି, ସେ ସବୁ ଫସଲକୁ ନୂଆ ନୂଆ ଟେକ୍ନିକରେ କରୁଛନ୍ତି ବା କେମିତି କମ୍ ଖର୍ଚ୍ଚରେ ଆପଣ ଧାନ ଫସଲ କରିପାରିବେ, ତା ବିଷୟରେ ବି ଆମେ ଚାଷୀ ଭାଇଙ୍କ ପାଖରୁ ବୁଝିବା। ଚାଲନ୍ତୁ, ଡେରି ନ କରି ଚାଷୀ ଭାଇଙ୍କ ସହିତ ମିଶିବା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆକ୍ଚୁଆଲି ଆମେ ଆସିଥିଲୁ ଆମେ ଟ୍ରଷ୍ଟ ଫାର୍ମରରୁ। ମୁଁ ଶୁଣିଲି ଆପଣ ନୁଜୀବୁଡି କମ୍ପାନୀର ସମ୍ପଦା ଧାନ କରୁଛନ୍ତି।
ଆଜ୍ଞା।
ତ ଆଗରୁ ତ ମୁଁ ଆପଣଙ୍କ ବିଷୟରେ ବହୁତ ଜାଣିଛି, ଆପଣଙ୍କର ଭେଜିଟେବଲ ବି ବହୁତ ଭଲ କରନ୍ତି ବା ଯେଉଁ କମ୍ପାନୀର ବି ଷ୍ଟାଫ୍ ଆସନ୍ତି ଆପଣଙ୍କ ନାଁ ନିଅନ୍ତି। ସେଥିପାଇଁ ମୁଁ ଚାହିଁଲି ଆପଣଙ୍କ ସହିତ ମିଶିବା ପାଇଁ। ତେବେ ଚାଲନ୍ତୁ, ଚାଷୀ ଭାଇଙ୍କ ବିଷୟରେ ଡିଟେଲ୍ସ ଜାଣିନେବା। ଭାଇ, ସର୍ବ ଆପଣଙ୍କର ଡିଟେଲ୍ସ କହିବେ, ଯେମିତି ଆପଣଙ୍କର ନାଁ, ଗାଁ ଆଉ ଏଇଟା କୋଉ ଏରିଆ ଭିତରେ ଯାଉଛି?
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ଜେନା। ଭିଲେଜ ହେଉଛି କୁଜିଢେପା, ପୋଷ୍ଟ ସନ୍ତୋଷପୁର, ବ୍ଲକ ଗଞ୍ଜାମ, ଡିଷ୍ଟ୍ରିକ୍ଟ ଗଞ୍ଜାମ।
ତ ଆପଣ ଏ ଯୋଉ ଭେରାଇଟି କରିଛନ୍ତି, ଏଇଟା କେଉଁ ଭେରାଇଟି କରିଛନ୍ତି?
ଏଇଟା ହେଉଛି ନୁଜୀବୁଡ଼ିର ସମ୍ପ୍ରଦାୟ ଆଜ୍ଞା।
ସମ୍ପଦା ଭେରାଇଟି। ତ ଆର ଡ୍ୟୁରେସନ କେତେ ଦିନ ରହୁଛି?
140ରୁ 45 ଦିନ।
140-45 ଦିନ ପଳେଇ ଆସୁଛି।
ଆଜ୍ଞା।
ତ ସମ୍ପଦା ଭେରାଇଟି କରିଛନ୍ତି, ଆ ଭିତରେ କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି, ଯେମିତି ଧସା ରୋଗ, ସଡ଼ା ରୋଗ, ଚକଡ଼ା ଲାଗୁଛି?
କିଛି ନାହିଁ ଏପର୍ଯ୍ୟନ୍ତ।
ଆପଣମାନେ ତ ଏବେ ଫିଲ୍ଡ ଦେଖିଲେ, ଡିଟେଲ ଜାଣିଲେ, କିନ୍ତୁ ଆପଣଙ୍କୁ ମୁଁ ସଂକ୍ଷେପରେ କିଛି ଚାଷୀ ଭାଇଙ୍କ ପାଖରୁ ବୁଝି ନେବା ଯେ ସେ ଯୋଉ ଏତେ ସୁନ୍ଦର ଫସଲ କରିଛନ୍ତି ବା ଏତେ ସୁନ୍ଦର ଧାନ କରିଛନ୍ତି, ତ ତାର ରାଜଟା କ'ଣ? ତ ଆପଣ ସାର୍, ଆମର ଯୋଉ ଅଛନ୍ତି ଭିଉଅର ଅଛନ୍ତି, ସେମାନେ ଜାଣିବାକୁ ଚାହିଁବେ ଯେ ମାନେ ଆମେ ସଂକ୍ଷେପରେ ଯଦି କହିବାକୁ ଗଲେ ଆର ପ୍ରୋସେସ କ'ଣ ରହୁଛି?
ଆଜ୍ଞା, ଫାଷ୍ଟରେ ଆମର ଚାଷ ପୂର୍ବରୁ ଧନଚିଆ ବୁଣା ହେଇଥିଲା।
ଆଚ୍ଛା।
ଧନଚିଆର ଚାଷ ହେଲା ପରେ ତାକୁ ଇଏ ଆମେ ଦେଇଥିଲୁ, DAP ଦେଇଥିଲୁ। ତାପରେ ରୋଇବାର 20-25 ଦିନ ପରେ ୟୁରିଆ ଦିଆ ହେଇଥିଲା।
ଆଚ୍ଛା।
ଭରଣକୁ 5 କେଜି ହିସାବରେ ପକା ହେଇଥିଲା। ତାପରେ ତାର 40ରୁ 45 ଦିନ ଭିତରେ ପୁଣି ସେକେଣ୍ଡ ସାର ଦିଆ ହେଇଥିଲା।
ସେକେଣ୍ଡ।
ଆଉ ତାହିଁରେ କିଛି ଆମେ ଜିଙ୍କ ଦେଇଥିଲୁ, ଚେଲାମିନ୍ ଗୋଲ୍ଡ, ଆଉ ଲାଷ୍ଟରେ ୟୁରିଆ ଖାଲି ଦିଆହେଇଛି।
ଆଚ୍ଛା। ଆଉ କିଛି ନାହିଁ।
ଆଉ କିଛି ନାହିଁ।
ତ ଆପଣଙ୍କର ଭାବୁଛନ୍ତି କେତେ ଆଦାୟ ଆସିଲା ଭଳିଆ ଲାଗୁଛି ଆପଣଙ୍କୁ ଅନୁମାନିକ?
ଅନୁମାନିକ ଭରଣକୁ 5ରୁ 6 ବସ୍ତା ଇଏ କରୁଛୁ, କିନ୍ତୁ ତା ଯଦି ହେଲା ଆମ ହିସାବରେ ଇଏ କରୁଛୁ, ଯଦି ଅଧିକା ହେଲା ବି ଆହୁରି ଭଲ କଥା।
ହଁ, ଭଲ। ତ ଆପଣ ଯୋଉ ଅଲଗା ଯଦି ଭେରାଇଟି ଯୋଉ ଆଗରୁ କରୁଥିଲେ, ଏଇ ଭେରାଇଟିରେ ତାକୁ କିଛି ଅଧିକ ପ୍ରଫିଟ ଆସୁଛି ସମ୍ପଦାରେ?
ହଁ, ସମ୍ପ୍ରଦାୟରେ ଅଲଗା ଆସୁଛି ନା, ସେଥିପାଇଁ ଆମେ ପ୍ରତିବର୍ଷ ଧାନ ଚେଞ୍ଜ କରିଥାଉ। ତ ଏ ବର୍ଷ ଗଲା ବର୍ଷ କରୁଥିଲୁ 1064 କରୁଥିଲୁ, ଏଇଟା ଭଲ ଆସିଲା ପରେ ଏ ବର୍ଷ ସମ୍ପ୍ରଦାୟ କରୁଛୁ।
ଆଚ୍ଛା।
ହଁ, ବାରମ୍ବାର ଧାନ ଚେଞ୍ଜ କରାହଉଛି, ତାହେଲେ ଅମଳଟା ଆସିବ।
ସମ୍ପଦା ମାନେ ଗୋଟେ ଜମିରେ ଆପଣ ବାରମ୍ବାର ଚେଞ୍ଜ କରିକି କରୁଛନ୍ତି।
ଗୋଟେ ଜମିରେ ବି ବାରମ୍ବାର ସେଇ ଧାନ ସେଇ ଧାନ କଲେ ବି ଇଏ ହଉନି।
ଆଚ୍ଛା। ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ପର୍ସନାଲି ପଚାରିବାକୁ ଚାହୁଁଛି, କାରଣ ବହୁତ ଚାଷୀ ଭାଇମାନଙ୍କର ରିକ୍ୱେଷ୍ଟ ହେଉଛି ଧାନ ଗଛ ବେଶୀ ଉଚ୍ଚା ହେଇଯାଉଛି, ତ ସେମାନେ କହୁଛନ୍ତି ଆମେ ୟୁରିଆ ଫିଙ୍ଗି ଦଉଛୁ ବା ଯାହା ବି ରହୁଛି। ତ ଯଦି ଗୋଟେ ଚାଷୀ ଚାହିଁବ ଯେ ଯଦି ସେ ଭେରାଇଟିରେ ବି ଉଚ୍ଚା ଭେରାଇଟି ଥିବ, ସେ ତାକୁ କେମିତି କମ ଉଚ୍ଚାରେ ରଖିପାରିବ, କେମିତି ଯଦି ଗୋଟେ ଚାହିଁବ?
ଏଇ ଯୋଉ ଧାନ ବଢିଆ ଆଉ ଉଚ୍ଚା ନିଚା ଭିତରେ ଆମ ହାତରେ ରହିଲା କଥା। ଯୋଉଠି ପାଣି କଣ୍ଟିନ୍ୟୁସ୍ ବନ୍ଧେଇକି ରଖିବେ, ସାର ମାରିଦେଲେ 15 ଦିନ ବଢେଇ ରଖିଦେଲେ ସେ ଧାନ ବଢିଯିବ।
ଆଚ୍ଛା।
ପୁରା ଆମେ ଆଣ୍ଠୁଏ ଆଣ୍ଠୁଏ ପାଣି ଯଦି ରଖିବା, ଧାନ ମୂଳ ବୁଡ଼ିଲା ପର୍ଯ୍ୟନ୍ତ ହେଲେ ସେ ଅଟୋମେଟିକ ଧାନ ବଢିବ।
ବଢିବ।
କିନ୍ତୁ ସିଆଡ଼େ ଜମି ଶୁଖୁନଥିବ କିମ୍ବା ମୂଳକୁ ପାଣି ଲାଗୁନଥିବ, ସେଇ ଟାଇପର ରଖିବା। ଧାନ ଯେତିକି ରଖିବା ସେତିକି ରହିବ। ଚାଷୀ ଭାଇ କ'ଣ କରୁଛନ୍ତି ନା, ପାଣି ମୋର କମିଗଲା କମିଗଲା କହିକି ତାକୁ ପୁରା ବନ୍ଧେଇକିରି ନିଶ୍ୱାସ ନ ଗଲା ପର୍ଯ୍ୟନ୍ତ ପାଣି ରଖିଯାଉଛନ୍ତି। ସେଇ ସମୟରେ ଧାନ ବଢି ପଳେଇବ।
ଆଚ୍ଛା, ଏ ଯୋଉ ଯଦି ଅଧିକ ପିଲ ଆଣିବା ପାଇଁ କିଛି ଦେଶୀ ଉପାୟ ରହୁଛି ଯେମିତି?
ହଁ, ବିଲ ଆଣିବା ପାଇଁ ବି ଆମ ହାତରେ ଯୋଉ ଫର୍ଟିଲାଇଜିଂ ଅଛି, ପ୍ଲସ୍ ଆମ ହାତରେ ବି ଅଛି। ଆମେ ଯଦି ସବୁବେଳେ 8 ଦିନ କି 8 ଦିନ କି 10 ଦିନ ଜମି ଶୁଖିଲା ପ୍ଲସ୍ ପାଣି ହେଲା, ଶୁଖିଲା ପାଣି ହେଲା ଭିତରେ ତା ଭିତରେ ସେ ଅଧିକ ଚେର ଦେବ ଆଉ ଅଧିକ ପିଲ ସଂଖ୍ୟା ବି ହବ। ଆଉ ଟୋଟାଲି ଗୋଟେ ଜମିରେ ଆମେ କଣ୍ଟିନ୍ୟୁ ପାଣି ଯଦି ବନ୍ଦ କରି ରଖିବା ହେଲେ କହିଲେ ସିଏ ବଢିବନି, ସେ ଯୋଉ ବଢିବ ପିଲେଇବନି, ତାହିଁରେ ବି ଅମଳ କମ ଆସିବ।
କଣ୍ଟିନ୍ୟୁ ପାଣି ରଖିଦଉଛନ୍ତି। ହଁ। ଆଚ୍ଛା। ଆକ୍ଚୁଆଲି ବହୁତ ଚାଷୀ ଭାଇମାନେ କଣ କରୁଛନ୍ତି, ମୋର ପାଣି କମିଗଲା ପାଣି କମିଗଲା କହିକି ପୁରା ଭର୍ତ୍ତି କରି ରଖୁଛନ୍ତି ପାଣି।
ହଁ।
ତ ସେଥିରେ ବି ଚାଷୀ ମାନଙ୍କୁ ବି ଲସ୍ ହଉଛି।
ହଁ।
କିନ୍ତୁ ଯଦି ସେମାନେ ଚାହିଁବେ ତ ନିଜ ହାତରେ ରହିଲା, ଏକରେ ଗଛର ହାଇଟ୍ କୁ ଅପ୍ ଡାଉନ କରିବାରେ ବି ତାଙ୍କ ପାଖରେ ନିଜର କ୍ଷମତା ରହିଲା, ସେକେଣ୍ଡ କଥା ଅଧିକ ପିଲ ଆଣିବାରେ ବି।
ହୁଁ।
ତ ବେଶୀ କିଛି ଆପଣ କିଛି ସାର ପ୍ରୟୋଗ କରିନାହାନ୍ତି।
ନାଇଁ, କିଛି ନାହିଁ।
ତ ଏଥିରେ ଆପଣ କିଛି କୀଟନାଶକ ଲାଗିଛି କି?
କିଛି ନାହିଁ ଆଜ୍ଞା, ଟୋଟାଲି କିଛି ଦିଆହେଇନି ନା।
କିଛି ବ୍ୟବହାର କରିନାହାନ୍ତି। ତ ଏବେ ଯୋଉ ଆପଣ ଯୋଉ ଲଗେଇଲେ, ଯୋଉ ଧାନ ଲଗେଇଛନ୍ତି ବା ଏଥିରେ ଆପଣ କେତେ ସଂଖ୍ୟାରେ ପିଲ ଆସୁଛି?
ଏ ଏ ତ ଧାନ ଗୋଟେ ଗୋଟେ ଇଏରେ ଅଛି, 25ରୁ 30 ଲେଖା ପିଲ ଅଛି।
ଆପଣ ଏଇ ଯୋଉ ଆର ଲଗେଇଥିଲେ, କେତେ କେତେ ଡିଷ୍ଟାନ୍ସରେ ଲଗେଇଥିଲେ?
ଏ ଆମର 8 ଇଞ୍ଚ କି 6 ଇଞ୍ଚ।
8 ଇଞ୍ଚ କି 6 ଇଞ୍ଚ ଲଗା ହଉଛି।
ଧାଡ଼ି ଧାଡ଼ି 8 ଇଞ୍ଚ, ଗଛ ଗଛ 6 ଇଞ୍ଚ।
ଆଚ୍ଛା, ତ ଏଇ ଯୋଉ ଏବେ ଯେତିକି ଆପଣ ଯୋଉ ଦେଖୁଛନ୍ତି, ତ ଆପଣ କଣ ଖୁସି ଅଛନ୍ତି ଭେରାଇଟି ଉପରେ?
ହଁ, ଧାନ ପୁରା ବହୁତ ଭଲ ଅଛି। ଆଉ ଯିଏ ବି ଦେଖିଲେ ବି ସେ ଧାନ କଣ ଧାନ ହେଇଛି ବୋଲି ସେ ପଚାରୁଛନ୍ତି ସମ୍ପ୍ରଦାୟ। ଏବେ ଦେଖନ୍ତୁ, ଏଇ ତଳ ବିଲ ବାଲା କରିଛି, ସେ ତାଙ୍କର ଘରୋଇ ବିହନ। ଆମେ ଏଇ ଯୋଉ ଆଣିଛୁ, ଏଇଟା କମ୍ପାନୀର ବିହନ। ଆଉ ୟା ତା ଭିତରେ ଫରକ ହଉଛି, ଏଇ ଧାନ ଗୁଡାକ ଯୋଉ ଯାକ ଆମ ରିସର୍ଚ୍ଚ ଭେରାଇଟିର ଧାନ, ସେଗୁଡାକ ଭଲ ଗଛ ବି ହଉଛି, ତାର ବେମାର ନାହିଁ, କିଛି ନାହିଁ। ଏବେ ଇଏ ଗୋଟେ ସେମ୍ ଟାଇମରେ ରୁଆ ହେଲା, କିନ୍ତୁ ଏ ଧାନ ଏପର୍ଯ୍ୟନ୍ତ ଆହୁରି ବାହାରିନି, ସବୁ ଖାଲ ଢେପ ହେଇକି ରହିଛି।
ଆଚ୍ଛା, ତ ଇଏ ଆପଣଙ୍କର ଯୋଉଟା କି ଘରୋଇ ବିହନ ରହୁଛି, ଯେ ଆପଣଙ୍କର ମାନେ କୋଉଠି ଉଚ୍ଚା, କୋଉଠି ନିଚା, କୋଉଠି ବାହାରୁଛି, କୋଉଠି ବାହାରୁନି।
ବାହାରୁଛି, କୋଉଠି ବାହାରୁନି, ଏଇ type ର।
କିନ୍ତୁ ଯେତେବେଳେ ଆପଣ କମ୍ପାନୀ ବିହନ କରୁଛନ୍ତି, ତ ଦେଖନ୍ତୁ, ଏଥିରେ ବି ଧାନ ବି ବହୁତ ଭଲ ଆସିଛି। ନୁଜୀବୁଡି କମ୍ପାନୀ ଦଉଛି ଆପଣଙ୍କର ସମ୍ପଦା ଭେରାଇଟି, ଏ ବହୁତ ଭଲ ଅଛି, ସିଂସା ବି ବହୁତ ଲମ୍ବା ଆସିଛି। ଆପଣ ଆନୁମାନିକ କେତେ ଧାନ ରହୁଥିବ ଗୋଟେ ସିଂସାରେ ଆଜ୍ଞା?
ଏଠି କେତେ 200 କେତେ ରହୁଥିବ ପୁରା।
200 250 ପରେ ରହୁଥିବ ଧାନ। ତ ଇଏ ଆପଣଙ୍କର ଖାଇବା ପାଇଁ କେମିତି ରହୁଛି ସାର୍?
ଖାଇବା ପାଇଁ ବି ବଢିଆ ରହୁଛି ଧାନ।
ଆଉ ଇଏ ଆପଣଙ୍କର ମଣ୍ଡି ପାଇଁ?
ହଁ, ମଣ୍ଡିରେ ତ ପୁରା ଭଲ ଚାଲୁଛି ଧାନ।
ଭଲ ଧାନ।
ହଁ।
ଆରେ ଇଏ କଣ ଓଜନିଆ ଆସୁଛି ନା ଟିକେ ହାଲକା ରହୁଛି କଣ?
ସମ୍ପ୍ରଦାୟ ନାହିଁ, ସମାନେ ଯୋଉ ସିଲେଇରେ 75 କେଜି ଆସୁଛି।
75 କେଜି ଆସିଯାଉଛି। ତ ଆପଣଙ୍କୁ ଏଥିରେ ଅଧିକ ଧାନ ବି ଦେବାକୁ ପଡୁନାହିଁ?
ନାଇଁ।
ଯେମିତି ନର୍ମାଲରେ ଆପଣଙ୍କର ଆସିଯାଉଛି।
ଯାଉଛି,
କିନ୍ତୁ ଏଥିରେ ଯଦି ଆପଣ ଗୋଟେ ଏକର କରୁଛନ୍ତି ବା ଗୋଟେ ଆମର ଯଦି ଗୋଟେ 5 ଗୁଣ୍ଠ କରୁଛନ୍ତି ଗୋଟେ ଭରଣ, ତ ଆପଣ ସାର ଆଉ ମେଡିସିନ କେତେ କଣ ଏମିତି ଖର୍ଚ୍ଚ ଆସୁଥିବ?
ମେଡିସିନ ତ ନାହିଁ ସମ୍ପ୍ରଦାୟରେ ଟୋଟାଲି, ଖାଲି ଯାହା ସାର ଏକା ଦିଆ ହେଇଥିଲା। ଆମର ଗୋଟେ ଏକରକୁ ଗୋଟେ ୟୁରିଆ ଗୋଟେ ବସ୍ତା ଦିଆ ହଉଛି, ଆମେ ଅଧିକା ସାର ବି ଦଉନୁ।
ଦଉନାହାନ୍ତି?
ନା।
ଆପଣ ଦେଖିପାରୁଛନ୍ତି, ସାର ବି ଭାଇ କମ ୟୁଜ୍ କରୁଛନ୍ତି ଆଉ ପେଷ୍ଟିସାଇଡ ବି ବହୁତ କମ ୟୁଜ୍ କରୁଛନ୍ତି। କିନ୍ତୁ ଦେଖୁଛନ୍ତି ବାଡ଼ ପୁରା ପୁରା ଗୋଟେ ସମାନ ଅଛି। ଆପଣ ଏଇଟା କେତେ ଜାଗା କରିଛନ୍ତି ଆଜ୍ଞା?
ଏଇଟା ତିନି ଭରଣ ହେଇଛି, ତା ତଳକୁ ଆଉ ଅଛି ଗୋଟେ ପ୍ୟାଚ୍, ଏଇଟା ତିନି ଭରଣ।
ତିନି ଭରଣ। ଗୋଟେ ପେଜ ତିନି ଭରଣ। ଆପଣମାନେ ଦେଖୁଛନ୍ତି, ସୀସା ବି ଯେମିତି ପୁରା ଲମ୍ବା ସୀସା ଦେଇଛି, ଚୂଳର ମୂଳ ଯାଏଁ ଫିଲିଂ ରହୁଛି। ତା ସହିତ ଏଥିରେ ରୋଗ କିଛି ନାହିଁ। ମେନ୍ କଥା ହେଲା, ଯୋଉଠି ରୋଗ ପୋକ କମ ଅଛି, ତ ସେଇଠି ନିଶ୍ଚୟ ଚାଷୀକୁ ଦି ପଇସା ଅଧିକ ମିଳିପାରିବ ବା ଅଧିକ ଲାଭବାନ ହେଇପାରିବେ। ଆଜି ତ ଆପଣମାନେ ଏବେ ଦେଖିଲେ କି ସମ୍ପଦା ଭେରାଇଟି ନୁଜୀବୁଡି କମ୍ପାନୀର କେମିତି ଆସୁଛି ବା ଚାଷୀ କେତେ ପରିମାଣରେ ଖୁସି ଅଛନ୍ତି। ତେବେ ଆଉ କିଛି ଚାଷୀ ମଧ୍ୟ ଅଛନ୍ତି ଏଠି। ଯୋଉ ଆପଣ କେଉଁ ଧାନ କରିଛନ୍ତି ଭାଇ ଏଇ ବର୍ଷ?
ସମ୍ପ୍ରଦାୟ।
ସମ୍ପଦା। ସମ୍ପଦା କେମିତି ଅଛି ଏବେ, ଆଦାୟ କେମିତି ଆସୁଛି?
ଆଦାୟ ତ ନୂଆରେ କରିଛୁ। ଆଉ କଣ ଆଦାୟ?
ନା, ଏବେ ପର୍ଯ୍ୟନ୍ତ କେମିତି ଅଛି?
ବର୍ତ୍ତମାନ ଭଲ ଅଛି।
ରୋଗ ପୋକ ସେଥିରେ?
ନାଇଁ।
ରୋଗ ପୋକ ନାହିଁ। ତେବେ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଭାଇ, ଆପଣ ଯୋଉ ଏ ବର୍ଷ କେମିତି ଧାନ କରିଛନ୍ତି?
ଆମେ ସମ୍ପ୍ରଦାୟ କରିଛୁ।
ସମ୍ପଦା କରିଛନ୍ତି। ତ ସମ୍ପଦାର ଏ ବର୍ଷ କଣ୍ଡିସନ କେମିତି ଅଛି ମାନେ?
ଭଲ ଅଛି। ଆମେ ଗଲା ବର୍ଷ ଧାନ କରିଥିଲୁ 1075 ହେଲି, ତାକୁ ଭାଙ୍ଗିକି ସମ୍ପ୍ରଦାୟ କଲୁ। ଆମର ସେ ଆସିକିରି ଗାଁରେ ଗୋଟେ ସଭା ହେଇଥିଲା, ଏଇଟା କଣ ଆମର?
ହଁ, ଏ ନୁଜୀବୁଡିର ସେ ଯୋଉ ହଁ।
ଆସିକି ଆମ ଉପରେ ଗୋଟେ ସଭା କରି ବୁଝାବୁଝି କରିଥିଲେ, ସେଥିପାଇଁ ସେ ଧାନଟା ଆମେ କରିଛୁ। ଏ ବର୍ଷ ବହୁତ ଭଲ ଅଛି।
ଭଲ ଅଛି, ମାନେ ଯେମିତି ରୋଗ, ସଡା ରୋଗ, ବିପିଏଚ ଏସବୁ କିଛି ନାହିଁ?
କିଛି ନାହିଁ।
ତ ମାନେ ଗଛ ଆଦାୟ ବି ଆପଣ ଭାବୁଛନ୍ତି ପ୍ରତି ବର୍ଷ ଭଳି ଏ ବର୍ଷ ବି ଆଦାୟ ଭଲ ଆସ?
ଯାହା ଫସଲ ଦୁଶୁଛି, ଆଦାୟ ଟିକେ ଭଲ ଆସିବ।
ଆଚ୍ଛା, ତ ଆପଣମାନେ ବି ଦେଖିପାରୁଛନ୍ତି, ଏବେ ଆମ ପାଖରେ ତିନି ଜଣ ଚାଷୀ ଅଛନ୍ତି, ସେମାନେ ମଧ୍ୟ ସମ୍ପଦା ଧାନ କରିଛନ୍ତି ଆଉ ସମ୍ପଦା ଧାନ ଉପରେ ବି ସେମାନେ ବହୁତ ଖୁସି ଅଛନ୍ତି। କାରଣ ସବୁ ଏବେ ଆକ୍ଚୁଆଲି ଆଜିକାଲି ସାଧାରଣତଃ ପ୍ରତି ଭେରାଇଟି ରୋଗର ସହନଶୀଳତା ଏତେ ନଥାଉଛି, ଯେଉଁଥିରେ କି ଚାଷୀ ଭାଇ ସେଥିରେ ସଡ଼ା ରୋଗ ବା ବିପିଏଚ୍ ଲାଗୁଛି ବା ଧସା ରୋଗ, ଯେକୌଣସି ରୋଗରେ ହିଁ ଲୋକ ମାନେ ଚାଷୀ ଭାଇମାନେ ବହୁତ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣ ସମ୍ପଦା ଭେରାଇଟିରେ ସେଇ ସବୁ ନାହିଁ, ଯେଉଁଥିପାଇଁ ଆପଣମାନେ ଦେଖିପାରୁଛନ୍ତି ଚାଷୀ ଭାଇ ମଧ୍ୟ ଖୁସି ଅଛନ୍ତି। ତ ଯଦି ଆଉ ଚାଷୀମାନେ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ବି କରନ୍ତୁ ସମ୍ପଦା ଭେରାଇଟି, ଯେଉଁଥିରେ ଆପଣ ମଧ୍ୟ ଦୁଇ ପଇସା ଅଧିକ ଲାଭବାନ କରିପାରିବେ। ତ ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ, ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।